ଉତ୍କଳ ବିଶ୍ୱବିଦ୍ୟାଳୟରେ ଭିସିଙ୍କ ମନୋମୁଖୀ କାର୍ଯ୍ୟ, ଏକାଡେମିକ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ପରି ସମସ୍ୟାର ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଆନ୍ଦୋଳନ ଦେଖିବାକୁ ମିଳୁଛି। ଭିସିଙ୍କ ଅଫିସ ଆଗରେ ସେମାନେ ପ୍ରତିବାଦ କରିଛନ୍ତି ଏବଂ ଶହ ଶହ ଛାତ୍ରଛାତ୍ରୀ ସେଠାରେ ଏକାଠି ହୋଇଛନ୍ତି। ଦେଢ଼ ବର୍ଷ ଧରି ଏହି ସମସ୍ୟା ନେଇ କୁଳପତିଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହାର କୌଣସି ପ୍ରକାର ସମାଧାନ ହେଉନି ଏବଂ ଏହାକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଫାଷ୍ଟ ଭିଜୁଆଲ ଆପଣ ସେଠାରୁ ଦେଖିପାରୁଥିବେ, ଶହ ଶହ ଛାତ୍ରଛାତ୍ରୀ ଭିସିଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ଘେରିଛନ୍ତି, ଅଫିସ ଆଗରେ ଧାରଣା ଦେଉଛନ୍ତି ଏବଂ ତାଙ୍କର ଯୁକ୍ତି ମଧ୍ୟ ଯଥାର୍ଥତା ରହିଛି, କାରଣ ବିଭିନ୍ନ ପ୍ରକାର ନିଯୁକ୍ତିକୁ ନେଇ ତାଙ୍କର ସମସ୍ୟା ରହିଛି, ଏକାଡେମିକ ସମସ୍ୟା ଲାଗି ରହିଛି, ଯାହାକୁ ନେଇ ସେମାନେ ଭିସିଙ୍କୁ ଭେଟିଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ତାଙ୍କୁ ମିଳିପାରିନାହିଁ। ତେବେ ଏହାକୁ ନେଇ ଅଧିକ ଆଲୋଚନା କରିବା। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତିରଞ୍ଜନ, ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଭିସିଙ୍କୁ ସେମାନେ ଭେଟିଥିଲେ କିନ୍ତୁ କିଛି ପ୍ରତିଶ୍ରୁତି ସେମାନଙ୍କୁ ମିଳିଲା କି ନା, କ'ଣ ପାଇଁ ସେମାନଙ୍କର ଏଇ ଆନ୍ଦୋଳନ?
ଦେଖନ୍ତୁ ଆଲୋକିକି, ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ବିଷୟ ସହିତ ଆଲୋଚନା ଚାଲିଛି, କୌଣସି ନିଷ୍କର୍ଷ ବାହାରିନି। ସେମାନେ ଭିତରେ କିଛି ପିଲାଙ୍କୁ ମଧ୍ୟ ପଠାଯାଇଛି ଏବଂ ସେମାନେ ଭିସିଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଥିଲା, ବର୍ତ୍ତମାନ ମଧ୍ୟ ସେ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଭିସିଙ୍କ ଅଫିସ ଆଗରେ ଦେଖିପାରୁଥିବେ ଯେଉଁମାନେ ଛାତ୍ରମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଭିସିଙ୍କ ଯେଉଁ ଅଫିସ ଆଗରେ ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ବର୍ତ୍ତମାନ ସେମାନେ ଧାରଣାରେ କେବଳ ବସିଛନ୍ତି ଆଲୋଚନା ପାଇଁକି। ଭିସିଙ୍କ ପାଖରେ କିଛି ଛାତ୍ର ନେତାମାନେ ଯାଇଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଯେଉଁ ଏକାଡେମିକ ସମସ୍ୟା କଥା କୁହନ୍ତୁ, ଛାତ୍ରମାନେ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସମସ୍ୟା ରହିଛି ବାରମ୍ବାର ମଧ୍ୟ ଭିସିକୁ ଅବଗତ କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରିକି ଏହି ସମସ୍ୟା ଲାଗି ରହିଛି। ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଭିସିଙ୍କ କାର୍ଯ୍ୟାଳୟରେ ଦେଖିପାରୁଥିବେ ପିଲାଙ୍କର ମାନଙ୍କର ଯେଉଁ ସମସ୍ୟା ରହିଛି, ଏକାଡେମିକ ସମସ୍ୟା କଥା କୁହନ୍ତୁ ଏବଂ ଯେତେବେଳେ କି ପରୀକ୍ଷା ପୂର୍ବରୁ କୋର୍ସ ନ ସରିକି ମଧ୍ୟ ପରୀକ୍ଷା କରାଇବା କଥା କୁହନ୍ତୁ ଏବଂ ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ଚଞ୍ଚକତା କରାହେଉଛି, ନିଜ ଲୋକମାନଙ୍କୁ ମଧ୍ୟ ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ପୂରେଇ ଦିଆଯାଉଛି। ଏସବୁ ବିଭିନ୍ନ, କେବଳ ଏହି ସମସ୍ୟା ନୁହଁ, ଏ ସମସ୍ୟା ଆଜିକାର ନୁହଁ, ପ୍ରାୟ ଦେଢ଼ ବର୍ଷ ଧରିକି ଏ ସମସ୍ୟା ଲାଗି ରହିଛି ଏବଂ ଏ ସମସ୍ୟାକୁ ନେଇକି ଭିସିଙ୍କ ସହିତ ବାରମ୍ବାର ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସମାଧାନ ସୂତ୍ର ଏପର୍ଯ୍ୟନ୍ତ ବାହାରିନି। ଆଜି ଯେତେବେଳେ କିଛି ସମୟ ପୂର୍ବରୁ ଭିସିଙ୍କ ଅଫିସ ଆଗରେ ପ୍ରତିବାଦ କଲେ ପିଲାମାନେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁକା, ନିଜ ହକ୍ ପାଇଁକା, କାରଣ ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଗୋଟିଏ ଓଡ଼ିଶାର ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ଭିତରୁ ଅନ୍ୟତମ। ଏଠି ପିଲାମାନଙ୍କର ଛାତ୍ରଛାତ୍ରୀଙ୍କ ଯଦି ସମସ୍ୟା ରହିବ, ଶିକ୍ଷାଦାନରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ତେଣୁ ଛାତ୍ରଛାତ୍ରୀମାନେ ଯେତେବେଳେ ସଠିକ୍ ଶିକ୍ଷାଦାନର ବିଭିନ୍ନ ସମସ୍ୟା ଭୋଗୁଛନ୍ତି, ତେଣୁ ନିଶ୍ଚିତ ଭାବରେ କହିପାରିବା ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ତ୍ରୁଟି ରହୁଛି। କାରଣ ଭିସିକୁ ବାରମ୍ବାର ମଧ୍ୟ ଅବଗତ କରାହେଉଛି, କିନ୍ତୁ ଭିସି ମଧ୍ୟ କୌଣସି ସମାଧାନ ସୂତ୍ର ବାହାର କରେ। ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀମାନେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କେବଳ ଯେହେତୁ ଆଲୋଚନା ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି, ଭିସିଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଯାହା ଆଲୋଚନା କ'ଣ ନିଷ୍କର୍ଷ ବାହାରୁଛି, ଯେତେବେଳେ ସେମାନେ ବାହାରକୁ ଆସିବେ ଭିସିଙ୍କ ସହିତ ଆମେ ଯୋଗାଯୋଗ କରିବା, ତାଙ୍କର ପ୍ରତିକ୍ରିୟା ରଖିବା ଏବଂ ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଲୋଚନା କରୁଛନ୍ତି ପ୍ରକୃତରେ ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି ଛାତ୍ରଛାତ୍ରୀ, ତା ଡିମାଣ୍ଡ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ କ'ଣ ନିଷ୍କର୍ଷ ବାହାରୁଛି, ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଦୂର ହେଉଛି ନା ଆଉ ଟିକେ ଦୂର ହେବା ପରିବର୍ତ୍ତେ
ଛାତ୍ରଛାତ୍ରୀଙ୍କର ଯାହା ଅଭିଯୋଗ ରହୁଛି ଯେ ଏ ସମସ୍ୟା ସମ୍ପର୍କରେ ସେମାନେ କ୍ରମାଗତ ଦେଢ଼ ବର୍ଷ ହେଲାଣି ଲଗାତାର ଭିସିଙ୍କୁ ଜଣାଇ ଆସୁଛନ୍ତି, ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି, ତାପରେ ମଧ୍ୟ କୌଣସି ପ୍ରକାର ପ୍ରତିଶ୍ରୁତି ତାଙ୍କୁ ମିଳୁନି, ଆକ୍ସନ ନିଆଯାଉ ନାହିଁ, ଯାହାଫଳରେ ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ସତ୍ୟାସତ୍ୟ କ'ଣ ଜ୍ୟୋତିରଞ୍ଜନ?
ନିଶ୍ଚିତ ଭାବରେ ଆମେ କହିବା, ଆଉ ଟିକେ ଚିତ୍ର ଦେଖେଇବି, ତା ସହିତ ମୁଁ ଏଲାବୋରେଟ୍ କରୁଛି, କିନ୍ତୁ ଦେଖିବା ଏବେ ବି ଛାତ୍ରଛାତ୍ରୀମାନେ ପ୍ରାୟ ଘଣ୍ଟାଏ ଧରିକି ଭିସିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ନିଜର ଯେଉଁ ଦାବି ଗୁଡ଼ିକ, ଡିମାଣ୍ଡ ଗୁଡ଼ିକ ରହିଛି, କେବଳ ଏବେ ନୁହଁ, ଦେଢ଼ ବର୍ଷ ଧରିକି ମଧ୍ୟ କୁଳପତିଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି। ଯେଉଁ ସମସ୍ୟା ରହୁଛି ତାଙ୍କର ଏକାଡେମିକ୍ କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି ଏବଂ ପାଠପଢ଼ାର କ୍ଷେତ୍ରରେ ଅଧ୍ୟାପକ କୋର୍ସ ସାରୁନାହାନ୍ତି, ପରୀକ୍ଷାକୁ ଯାଉଛନ୍ତି, ଏସବୁ ସମସ୍ୟା। କାରଣ ଏଠିକି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯେତେବେଳେ ଯେଉଁମାନେ ପାଠ ପଢ଼ିକି ଆସନ୍ତି, ଗୋଟେ ଉଚ୍ଚତମ ଶିକ୍ଷାଦାନ ପାଇବା ପାଇଁ ଏଠି ବ୍ୟବସ୍ଥା ରହିବା କଥା, କିନ୍ତୁ ସେ ବ୍ୟବସ୍ଥା ମଧ୍ୟ ସଠିକ୍ ଢଙ୍ଗରେ କରାଯାଇ ପାରୁନଥିବା ଅଭିଯୋଗ ହେଉଛି। ତେଣୁ ବର୍ତ୍ତମାନ ଆମେ ଚିତ୍ର ଦେଖେଇବା, କେବଳ ଯେ ଛାତ୍ରଛାତ୍ରୀମାନେ ବସିନାହାନ୍ତି, ବର୍ତ୍ତମାନ କ'ଣ ଆଲୋଚନା ହେଉଛି, ତାର ନିଷ୍କର୍ଷ କ'ଣ ବାହାରୁଛି, ପ୍ରକୃତରେ ଛାତ୍ରଛାତ୍ରୀମାନେ ଯେଉଁ ଦେଢ଼ ବର୍ଷ ଧରି ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି ତାହା କେତେ ଦୂର ସଫଳ ହେଉଛି, କୁଳପତି କ'ଣ ଆଲୋଚନା କରିକି ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହକ୍ ଦେବେ ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଲୋଚନା ପରେ ସ୍ପଷ୍ଟ ଚିତ୍ର ମିଳିବ ଯେ ଭିସି ଛାତ୍ରଛାତ୍ରୀମାନଙ୍କୁ କି ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ଭାବେ ଜ୍ୟୋତିରଞ୍ଜନ, ତାପରେ ମଧ୍ୟ ନଜର ରହିବ, କାରଣ ଇଏ ଦେଢ଼ ବର୍ଷର ଖେଳ ଚାଲିଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ତେବେ ଭିସି ପ୍ରତିଶ୍ରୁତିର ବର୍ଷା କେବଳ ଦେଉଛନ୍ତି ନା ତାକୁ କାର୍ଯ୍ୟକାରୀ କରୁଛନ୍ତି ଯଥାର୍ଥରେ, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ଜ୍ୟୋତିରଞ୍ଜନ।